ଏ ସୂର୍ଯ୍ୟା, ଆଉ ଚିନ୍ତା କରନି। ଏଇ ଦେଖ, ଏଇ ଦେଖାଗଲାଣି ଆମ ରାଇଜର ସୀମା। ଯଥାଶୀଘ୍ର ଏହି ସ୍ଥାନ ପରିତ୍ୟାଗ କରିବାକୁ ଚାଲିବ। ଚାଲ ଚିତ୍ରା, ଆରେ ଚାଲ।
ମୁଁ ତ ଏମିତି କରିଦଉଛି ଆଉ।
ଏ ସୁବ୍ରତ, ଏ ତମର କଣ ହେଲା ସୁବ୍ରତ? ତମ ତ ମୁଣ୍ଡ ଫାଟି ଯାଇଛି, ଆଉ ମୁଣ୍ଡ ଫାଟି ଶକ୍ତ ରକ୍ତ ବି ବାହାରୁଛି। ହେ ପ୍ରଭୁ, ଏବେ କଣ ହବ ପ୍ରଭୁ? ଏ ସୁବ୍ରତ,
ଏ ସୂର୍ଯ୍ୟା, ମୋ ମୁଣ୍ଡ କଣ ହେଇଯାଉଛି ସୂର୍ଯ୍ୟା। ମତେ ଟିକେ ପାଣି ଦିଅ, ମତେ କିଛି ଖାଇବାକୁ ଦିଅ ସୂର୍ଯ୍ୟା। ତା ନହେଲେ ମୁଁ ଏ ଜୀବନରେ ଚଲାପଥ ଚାଲିପାରିବିନି ସୂର୍ଯ୍ୟା। ଏ ସୂର୍ଯ୍ୟା, ଯେମିତି ହଉନା କାହିଁକି, ଯେମିତି ହଉନା କାହିଁକି, ଆମକୁ ଆମ ଲକ୍ଷ୍ୟସ୍ଥଳରେ ପହଞ୍ଚିବାକୁ ପଡ଼ିବ।
ଏ ସୁବ୍ରତ, ତମେ ଜମାରୁ ବି ବ୍ୟସ୍ତ ହୁଅନି ସୁବ୍ରତ। କଣ କରିବି ଏବେ ମୁଁ? କୋଉଠି ଏ ନିଘଞ୍ଚ ଅରଣ୍ୟରେ ମୁଁ ଖାଦ୍ୟ କୋଉଠୁ ଆଣିବି ଯେ ତମକୁ ଖାଇବାକୁ ଦେବି? ନାଇଁ, ଯେତେ ବି କଷ୍ଟ ହେଉନା କାହିଁକି, ମୁଁ ତମ ପାଇଁ ନିଶ୍ଚୟ ଖାଇବାକୁ ଆଣିବି। ଏ ସୁବ୍ରତ, ତମେ ଏଇ ବୃକ୍ଷ ମୂଳରେ ବିଶ୍ରାମ କରୁଥାଅ। ମୁଁ ନ ଆସିବା ଯାଏ ତମେ ମତେ ଛାଡି କୁଆଡେ ବି ଯିବନି।
ସର୍ଟ ଭିଡ଼ିଓ କରିକି ଛାଡ଼ିବାକୁ କରାହେଇଛି। ଏଥର ସର୍ଟ ଛାଡ଼ିଲେ ନାଚ ପାଟି ବାହାରୁଛି ନା, ଆଟେଣ୍ଡ ପରିବାର ଆଟେଣ୍ଡ ଓଡ଼ିଆ ନାଟକ ବାହାରିଗଲେ
ଗନ୍ଧର୍ବ, ଅରଣ୍ୟ ମଧ୍ୟରେ ବହୁ ପଥ ପରିଶ୍ରମ କରି ଆସିଲେଣି ଅନେକ ଦୂରକୁ, ହେଲେ କାହିଁ ସେମାନଙ୍କର ସନ୍ଧାନ ମିଳୁନି।
ମହାପ୍ରଭୁ, ହଁ। ମହାପ୍ରଭୁ, ଇଏ ମହାପ୍ରଭୁ, ଏଇ ଦେଖୁନାହାନ୍ତି, ଏଇ ଯୋଉ ପଥ ଦେଖାଯାଉଛି, ସେ ପଥ ଆଗରେ ଗୋଟେ ବିରାଟ ବଟ ବୃକ୍ଷ ଅଛି।
ହଁ। ଗନ୍ଧର୍ବ,
ସେ ବୃକ୍ଷ ମୂଳେ ସେମାନେ ନିଶ୍ଚୟ ଆତ୍ମଗୋପନ କରିଥିବେ।
ଠିକ କଥା କହିଛୁ ଗନ୍ଧର୍ବ।
ସେଠି ଯାଇ ଆମେ ସେମାନଙ୍କୁ ପାଇଯିବା।
ଅବଶ୍ୟ ବିଳମ୍ବ ନ କରି ଚାଲ ଯିବା ଏହି ପଥ ଦେଇ, ନିଶ୍ଚୟ ମିଳିବ ସେମାନଙ୍କର ସନ୍ଧାନ।
ଚାଲନ୍ତୁ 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 ଚାଲନ୍ତୁ।
ଚାଲ। ଆରେ ଗନ୍ଧର୍ବ, ଗନ୍ଧର୍ବ, ଆରେ ଏଇଟା କିଏ ଗୋଟାଏ ଶୋଇଛି ବୃକ୍ଷ ମୂଳରେ?
ମହାପ୍ରଭୁ, ଇଏ ମହାପ୍ରଭୁ, ସେଇଟା କିଏ ନୁହଁ, ଆଉ କେହି ନୁହେଁ ମହାପ୍ରଭୁ, ସେଇ ଶଳା ଚଣ୍ଡାଳ ପିଲା ସୁବ୍ରତ।
ହଁ, ମାନେ?
ମୁଣ୍ଡ ଫାଟି ଦହି ଗୁଡାକ ପିଚି ପିଚି ବୋହି ଯାଇଛି। ଏଇଟା ସୁବର୍ଣ୍ଣ ସୁଯୋଗ, ଏଇ ସୁଯୋଗରେ ନେଇ ପଳେଇ ଯିବା ଆମ ରାଜ୍ୟ।
ଠିକ କଥା କହିଛୁ ଗନ୍ଧର୍ବ। ଏ ହେଉଛି ସୁବର୍ଣ୍ଣ ସୁଯୋଗ। ଏହି ସମୟରେ ନେଇଯିବା ମୂର୍ଖଟାକୁ ଆମ୍ଭର ସେ ବନ୍ଦିଶାଳା ମଧ୍ୟକୁ।
ମହାପ୍ରଭୁ,
ଆଉ ବିଳମ୍ବ କର